ଜାଭିୟର ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ୟୁନିଭର୍ସିଟିରେ କୋଷ୍ଟାଲ ଇକୋନୋମିର ପ୍ରଭାବ ଏବଂ ଉପଯୋଗିତା ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି।
After a PGDBM from ITRI Jamshedpur in 1973, he opted to live and work in a fishing village, helping small-scale artisanal fishers in Kerala to form their own fish market.
ରାଜ୍ୟ ତଥା ଦେଶର ଅର୍ଥନୀତି ଉପରେ କୋଷ୍ଟାଲ ଇକୋନୋମିର ଏକ ବିଶେଷ ପ୍ରଭାବ ରହିଛି। ଏହାର ସୁବିନିଯୋଗ କରାଗଲେ ସମୁଦାୟ ଅର୍ଥନୀତି ସୁଦୃଢ଼ ହୋଇପାରିବ ବୋଲି ଏଠାରେ ମତ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ଏ ଦିଗରେ ଅଧିକ ସଚେତନ କରାଇବା ଉଚିତ ବୋଲି ଏଠାରେ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟଠାରେ ଆୟୋଜିତ ଆଲୋଚନାଚକ୍ରରେ ପ୍ରଫେସର ଜୋନ୍ କୁରେନ୍, ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଦେବରାଜ ପ୍ରଧାନ, ଆସୋସିଏଟ୍ ପ୍ରଫେସର ପ୍ରିୟଦର୍ଶିନୀ ଦାସ, ଡକ୍ଟର ଅରୁଣ ପଦିଆନୀଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ।
କୋଷ୍ଟାଲ ଇକୋନୋମି G20 ଆମ ଦେଶର ପ୍ରେସିଡେନ୍ସି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କୋଷ୍ଟାଲ ଇକୋନୋମି। ତ ସେଇଥିପାଇଁ ଆମେ ବହୁତ ଖୁସି କି ଏଇ ଇଭେଣ୍ଟ ଆମେ RIS ସହିତ ଆମେ ହୋଷ୍ଟ କରିପାରିଛୁ।
ଆଧୁନିକ ପରିପ୍ରେକ୍ଷୀରେ ଦେଖିଲେ ସେଥିରେ କୋଷ୍ଟାଲ ଇକୋନୋମି ବର୍ତ୍ତମାନ ଆଉ ବିଶ୍ୱର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ଭାବରେ ପରିଣତ ହେଇଛି। ଆପଣଙ୍କର ପୋର୍ଟ ହେଲା, ଟୁରିଜିମ୍ ହେଲା, ଅନ୍ୟ ଏଗ୍ରିକଲଚର ହେଲା, ଏସବୁ ଭିନ୍ନ ଭିନ୍ନ ପ୍ରକାରର ଯେଉଁ ସେକ୍ଟର ଅଛି, ସେ ଟୋଟାଲ ସେକ୍ଟର କୋଷ୍ଟାଲ ଇକୋନୋମି cover କରିବ।
G20 ଆମର ବହୁତ ବଡ଼ ଇଭେଣ୍ଟ ଥିଲା ଆଉ ଆମମାନେ ବହୁତ ଖୁସି କି ଆମେ ଇଭେଣ୍ଟ ଆମ ୟୁନିଭର୍ସିଟିରେ ହେଉଛି। ଆମେ ନିଜେ ଲଞ୍ଚ କରିଛୁ, ବହୁତ ଖୁସି ଲାଗୁଛି। ତା ସାଙ୍ଗରେ ଏକ୍ସପିରିଏନ୍ସ କହିଲେ କି ଆମେମାନେ ଲାଇକ୍ ଏବେ ଯେଉଁ ଟପିକ୍ଟା ଅଛି କୋଷ୍ଟାଲ ଇକୋନୋମି ଉପରେ, ସେଇଟା ବହୁତ ଗୋଟେ ୟୁନିକ୍ ଟପିକ୍ ଆଉ ଗୋଟେ ଏମର୍ଜିଂ ଟପିକ୍। ଆଉ ସେଥିପାଇଁ ମୁଁ ଚାହୁଁ ମାନେ ଆମ ୟୁନିଭର୍ସିଟି ଉପରେ ବି ଏଇଟା ବହୁତ ଭଲ ପ୍ରଭାବ ପଡ଼ିବ।